ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁଟାକି 3 ମାର୍କ ବିଶିଷ୍ଟ ପ୍ରଶ୍ନ ସବୁ ନେଇକି ଆସିଛି। ତ ପିଲାମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଭିଡ଼ିଓକୁ ସ୍କିପ୍ ଆଦୌ କରିବ ନାହିଁ। ଓକେ। ତ ଆଜିର ଯେଉଁ ପ୍ରଶ୍ନ ସବୁ ରହିଛି, 3 ମାର୍କ ବିଶିଷ୍ଟ ପ୍ରଶ୍ନ, ଏଗୁଡ଼ିକ ଆନୁଆଲ୍ ଏକ୍ଜାମରେ ମଧ୍ୟ ଆସିବ ଏବଂ କ୍ୱାର୍ଟର ଏଣ୍ଡ ଏକ୍ଜାମରେ ମଧ୍ୟ ଆସିବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ପ୍ରଶ୍ନ ରହୁଛି କ'ଣ ଯେ ମହାବୀର ଜୈନ କିପରି ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ? ଓକେ, ଦେଖ ପିଲାମାନେ, ମହାବୀର ଜୈନ 30 ବର୍ଷ ବୟସରେ ସେ କ'ଣ କରିଥିଲେ ନା ଗୃହତ୍ୟାଗ, ମାନେ ଘର ଛାଡ଼ି ଚାଲି ଯାଇଥିଲେ। ତାପରେ କ'ଣ କରିଥିଲେ ନା କଠୋର ଆତ୍ମସଂଯମ ସହ ତପସ୍ୟାର 13 ବର୍ଷରେ, ଓକେ, କଠୋର ଆତ୍ମ ସଂଯମ ଅର୍ଥାତ୍ ମନକୁ ସେ ନିୟନ୍ତ୍ରଣ କରି ରଖିଥିଲେ। ନିଜର ଯେଉଁ ମନ ରହିଛି, ଆମର ତ ମନ ଇଆଡ଼େ ସିଆଡ଼େ ଏପଟେ ସେପଟେ ବିଭିନ୍ନ ପ୍ରକାର, ମାନେ ବିଭିନ୍ନ କ୍ଷେତ୍ରରେ ଆମର ମନ ଲାଗିକି ରହିଛି। କିନ୍ତୁ ସେ କ'ଣ କରିଥିଲେ? ଏକ ମନ, ମାନେ ଗୋଟିଏ କ୍ଷେତ୍ର ପାଇଁ ବା ଗୋଟିଏ ଲକ୍ଷ୍ୟ ପାଇଁ ତାଙ୍କର ମନ ସ୍ଥିର କରି ରଖିଥିଲେ। ତାକୁ ହିଁ କୁହାଯାଏ କ'ଣ ନା ଆତ୍ମସଂଯମ। ଓକେ, ଏବଂ ତା ସହିତ କ'ଣ କରିଥିଲେ ନା ତପସ୍ୟାର 13 ବର୍ଷରେ, ଓକେ, ସିଏ ତପସ୍ୟା କରିଥିଲେ, 13 ବର୍ଷ ପର୍ଯ୍ୟନ୍ତ ସିଏ ତପସ୍ୟା କରିଥିଲେ ଏବଂ ଦିବ୍ୟଜ୍ଞାନ ପ୍ରାପ୍ତ ବା କୈବଲ୍ୟ ପ୍ରାପ୍ତ ହୋଇଥିଲେ। କେତେବେଳେ ନା ତପସ୍ୟା ଯେତେବେଳେ ସିଏ 13 ବର୍ଷ ପର୍ଯ୍ୟନ୍ତ ତପସ୍ୟା ଏବଂ ଆତ୍ମସଂଯମ କରିଥିଲେ, ତ ସେତେବେଳେ ସିଏ ଦିବ୍ୟଜ୍ଞାନ ବା ଦିବ୍ୟଜ୍ଞାନ ବଦଳରେ ତୁମେ କୈବଲ୍ୟ ମଧ୍ୟ କହିପାରିବ। ଓକେ, ଦିବ୍ୟଜ୍ଞାନ ବା କୈବଲ୍ୟ ପ୍ରାପ୍ତ ହୋଇଥିଲେ। ଜୁମ୍ଭିକ ନାମକ ଗୋଟିଏ ଗ୍ରାମ ରହିଛି। ଓକେ, ଜୁମ୍ଭିକ, ଓକେ, ଗ୍ରାମ ନିକଟରେ କ'ଣ ରହିଛି ନା ରିଜୁପାଳିକା ନଦୀ ତଟ। ଯେଉଁ ନଦୀ ରହିଛି ତାର ନାଁ ହେଉଛି ରିଜୁପାଳିକା ଏବଂ ସେଇ ନଦୀ କୂଳରେ ଗୋଟେ ଶାଳ ବୃକ୍ଷ ରହିଛି ଏବଂ ସେଇ ବୃକ୍ଷ ମୂଳରେ ଧ୍ୟାନମଗ୍ନ ଅବସ୍ଥାରେ ସିଏ କ'ଣ କରିଥିଲେ ନା ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ। ତୁମମାନଙ୍କୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପଚାରିପାରେ ଯେ କେଉଁ ନଦୀ କୂଳରେ ମହାବୀର ଜୈନ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ ବା କୈବଲ୍ୟ ପ୍ରାପ୍ତ ହୋଇଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ରିଜୁପାଳିକା ନଦୀ ତଟ। ଏବଂ କେଉଁ ବୃକ୍ଷ ତଳେ ସିଏ ବସି ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ ନା ଶାଳ ବୃକ୍ଷ ମୂଳେ। ଓକେ, ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ମୌର୍ଯ୍ୟ ଶାସନରେ, ଦେଖ, ମୌର୍ଯ୍ୟ ଶାସନ କାଳରେ ଗ୍ରାମ ଶାସନ କିପରି ଥିଲା? ପିଲାମାନେ, ଇଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ଯେଉଁମାନେ କି ହିଷ୍ଟ୍ରି ରଖିଛ, ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରାଚୀନ କାଳରେ ସୁଚିନ୍ତିତ ତଥା ସୁସଂଗଠିତ ଶାସନ ପାଇଁ ମୌର୍ଯ୍ୟ ଶାସନ ବ୍ୟବସ୍ଥା ଗୌରବଶାଳୀ ଥିଲା। ମାନେ ପ୍ରାଚୀନ କାଳରେ, ପ୍ରାଚୀନ ଅର୍ଥାତ୍ ପୁରାତନ କାଳରେ ସୁଚିନ୍ତିତ ତଥା ସୁସଂଗଠିତ ଶାସନ, ମାନେ ଗୋଟେ ଭଲ ଶାସନ ଦେବା ପାଇଁ ମୌର୍ଯ୍ୟ ଶାସନ ବ୍ୟବସ୍ଥା ଗୌରବଶାଳୀ ଥିଲା। ମାନେ ମୌର୍ଯ୍ୟ ଶାସନ ବ୍ୟବସ୍ଥା ଗୌରବ ଅର୍ଜନ କରିଥିଲା। ମୌର୍ଯ୍ୟ ସାମ୍ରାଜ୍ୟ କେନ୍ଦ୍ର, ପ୍ରଦେଶ, ଜିଲ୍ଲା, ପୌର, ଗ୍ରାମ ଇତ୍ୟାଦି ନାମରେ ନାମାଙ୍କିତ ହୋଇଥିଲା। ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ ଥିଲା ଏବଂ ସେଇ ସାମ୍ରାଜ୍ୟ ଗୁଡ଼ିକର ନାମକରଣ କ'ଣ ଥିଲା ନା କେନ୍ଦ୍ର ଥିଲା, ପ୍ରଦେଶ ଥିଲା, ଜିଲ୍ଲା ଥିଲା। ଓକେ, ସେତେବେଳେ ଜିଲ୍ଲାକୁ ବିଷୟ ମଧ୍ୟ କୁହାଯାଉଥାଏ। ଓକେ, ତାପରେ ପୌର ଥିଲା, ଗ୍ରାମ ମଧ୍ୟ ଥିଲା। ଦେଖ, ବର୍ତ୍ତମାନ ଆମର ଗ୍ରାମ ମଧ୍ୟ ରହିଛି, କେନ୍ଦ୍ର ରହିଛି, ପ୍ରଦେଶ ମଧ୍ୟ ରହିଛି। ଓକେ, ବର୍ତ୍ତମାନ ରାଜ୍ୟ ହେଇଯାଇଛି। ଓକେ, ସେଭଳି ଜିଲ୍ଲା ମଧ୍ୟ ଅଛି। ଓକେ, ଏଇସବୁ ନାମରେ ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ ଏ ନାମ ସବୁ ଥିଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୌର୍ଯ୍ୟ ଶାସନରେ ଗ୍ରାମ ଥିଲା ସର୍ବନିମ୍ନ ସଂସ୍ଥା, ଯାହାର ମୁଖ୍ୟ ଥିଲେ ଗ୍ରାମିକ। ଓକେ, ଆମର ବର୍ତ୍ତମାନ ଯେଉଁ ଗ୍ରାମର ମୁଖ୍ୟ ହେଉଛନ୍ତି ସରପଞ୍ଚ, କିନ୍ତୁ ସେତେବେଳେ କିଏ ଥିଲେ ନା ଗ୍ରାମିକ ଥିଲେ। ଓକେ, ଏବଂ ଗ୍ରାମ ଥିଲା ସର୍ବନିମ୍ନ ସଂସ୍ଥା। ଓକେ, ମାନେ ସବୁଠାରୁ ନିମ୍ନ ସ୍ତର। ତ ବର୍ତ୍ତମାନ ମଧ୍ୟ ଆମର ସବୁଠାରୁ ନିମ୍ନ ସ୍ତର ରହିଛି ଗ୍ରାମ ପଞ୍ଚାୟତ, ଅର୍ଥାତ୍ ଗ୍ରାମ। ଓକେ, ଶ୍ରମିକକୁ ଶାସନ କାର୍ଯ୍ୟରେ ଗ୍ରାମ ବୃଦ୍ଧ ବା ଗ୍ରାମ ଜ୍ୟେଷ୍ଠ ସହାୟତା କରୁଥିଲେ। ଓକେ, ଯେଉଁ ଶ୍ରମିକମାନେ ଯେଉଁ ରହୁଥିଲେ, ଓକେ, ଶ୍ରମିକଙ୍କୁ ଶାସନ କାର୍ଯ୍ୟରେ, ଓକେ, କେଉଁମାନେ ସାହାଯ୍ୟ କରୁଥିଲେ ନା ଗ୍ରାମର ଯେଉଁ ବୃଦ୍ଧ ବା ଗ୍ରାମ ଜ୍ୟେଷ୍ଠ, ମାନେ ଗ୍ରାମରେ ଯେଉଁମାନେ କି ଏଜେଡ଼ ପର୍ସନ୍ ଅଛନ୍ତି ବା ବୟସ୍କ ଲୋକମାନେ ଅଛନ୍ତି, ସେମାନେ ସହାୟତା କରୁଥିଲେ। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପଏଣ୍ଟ କ'ଣ ରହିଛି? କେତେ ଜଣ ଗ୍ରାମିକକୁ ଜଣେ ଗୋପ ତତ୍ତ୍ୱାବଧାନ କରୁଥିଲେ? ଓକେ, ମାନେ ଗ୍ରାମିକକୁ, ମାନେ ଗ୍ରାମର ମୁଖ୍ୟକୁ ସେତେବେଳେ କ'ଣ କୁହାଯାଉଥିଲା? ଗ୍ରାମିକ ବୋଲି କୁହାଯାଉଥିଲା। ଏବଂ କେତେଜଣ ଗ୍ରାମିକଙ୍କୁ ଜଣେ ଗୋପ ତତ୍ତ୍ୱାବଧାନ କରୁଥିଲେ? ଓକେ, ଜଣେ ଗୋପ ଥିଲେ ଏବଂ ସିଏ ତତ୍ତ୍ୱାବଧାନ କରୁଥିଲେ କାହାକୁ ନା ଗ୍ରାମିକଙ୍କୁ, ଅର୍ଥାତ୍ ବର୍ତ୍ତମାନ ଆମର ଯେଉଁ ସରପଞ୍ଚ ଅଛନ୍ତି। ଓକେ, ଏବଂ ଗୋପମାନଙ୍କ କାର୍ଯ୍ୟକୁ ସ୍ଥାନିତ ତତ୍ତ୍ୱାବଧାନକ କରୁଥିଲେ। ଓକେ, ସ୍ଥାନିକ ଯେଉଁ ଗୋପମାନେ ଅଛନ୍ତି, ସେ ଗୋପମାନଙ୍କର କାର୍ଯ୍ୟକୁ କିଏ ତତ୍ତ୍ୱାବଧାନ କରୁଥିଲେ ନା ସ୍ଥାନିକ। ଓକେ, ଏଇଭଳି ଭାବରେ ମୌର୍ଯ୍ୟ ଶାସନ, ଗ୍ରାମ ଶାସନ ଚାଲିଥିଲା। ମାନେ ମୌର୍ଯ୍ୟ ଶାସନ ସମୟରେ ବା ମୌର୍ଯ୍ୟ କାଳ ସମୟରେ ଏଇ ଗ୍ରାମ ଶାସନ ଏଇଭଳି ଭାବରେ ଚାଲିଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପିଲାମାନେ, ଆମେ ସମସ୍ତେ ଜାଣିଛୁ ବିଭିନ୍ନ ପ୍ରକାର ଧର୍ମ ସବୁ ରହିଛି, ତା ଭିତରୁ ଜୈନ ଧର୍ମ ହେଉଛି ଅନ୍ୟତମ। ଓକେ, ତେଣୁ ଆଜି ଆମେ ଜାଣିବା ଯେ ଜୈନ ଧର୍ମର ଉତ୍ପତ୍ତି କିପରି ହେଇଛି। ଓକେ, କିପରି ହେଇଛି, ଆସ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜୈନ ଧର୍ମର ଉତ୍ପତ୍ତି ହୋଇଥିଲା। ମନେ ରଖ, ଖ୍ରୀଷ୍ଟପୂର୍ବ କେତେ ନା ଷଷ୍ଠ ଶତାବ୍ଦୀରେ। ମାତ୍ର ଏହା ବେଶ କୁହେଳିକାପୂର୍ଣ୍ଣ। ଓକେ, କୁହେଳିକାପୂର୍ଣ୍ଣ। କିନ୍ତୁ ଜୈନ ଧର୍ମ ଅବଲମ୍ବୀଙ୍କ ମତରେ ମହାବୀର ଜୈନ ଜୈନ ଧର୍ମ ପ୍ରଚାର କରିଥିଲେ। ଯେଉଁ ଜୈନ ଧର୍ମ ରହିଛି, ତାର ପ୍ରଚାରକ କିଏ ଥିଲେ ନା ମହାବୀର ଜୈନ। ଓକେ, ମାତ୍ର ସିଏ ଥିଲେ 24ତମ ତୀର୍ଥଙ୍କର। ଓକେ, ଅର୍ଥାତ୍ ତାଙ୍କ ଆଗରୁ 23 ଜଣ ତୀର୍ଥଙ୍କର ଥିଲେ। ଓକେ, ତାଙ୍କ ଆଗରୁ 23 ଜଣ କ'ଣ କରିଥିଲେ ନା ଏଇ ଜୈନ ଧର୍ମର ପ୍ରଚାର ପ୍ରସାର ମଧ୍ୟ କରିଥିଲେ। ଋଷଭନାଥ ପ୍ରଥମ ତୀର୍ଥଙ୍କର ହୋଇଥିବା ବେଳେ ମହାବୀର ଶେଷ ବା 24ତମ। ଦେଖ ପିଲାମାନେ, ଜୈନ ଧର୍ମକୁ ପ୍ରଚାର ଏବଂ ପ୍ରସାର କରିବା କ୍ଷେତ୍ରରେ 24 ଜଣ ତୀର୍ଥଙ୍କର ଥିଲେ ବା ପରିବ୍ରାଜକ ଥିଲେ ବା ପ୍ରସାରକ ଥିଲେ। କିନ୍ତୁ ଋଷଭନାଥ ଯିଏ ଅଛନ୍ତି, ସିଏ ହେଉଛନ୍ତି ଏଇ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ବା ପ୍ରଥମ ଏଇ ଧର୍ମକୁ ପ୍ରଚାର ଏବଂ ପ୍ରସାର କରିଥିଲେ। ଓକେ, ଏବଂ ଶେଷରେ କିଏ ଥିଲେ ନା ମହାବୀର ଜୈନ, ଯିଏକି 24ତମ ତୀର୍ଥଙ୍କର ବା 24ତମ କ୍ରମିକ ଅନୁସାରେ ସିଏ ଜୈନ ଧର୍ମର ପ୍ରଚାର ଏବଂ ପ୍ରସାର କରିଥିଲେ। ଓକେ, ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲାମାନେ ଦେଖ, କଳିଙ୍ଗ ଯୁଦ୍ଧର ରାଜନୈତିକ କାରଣ କ'ଣ? କଳିଙ୍ଗ ଯୁଦ୍ଧର ରାଜନୈତିକ କାରଣ କ'ଣ ପିଲାମାନେ, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଅଶୋକଙ୍କ ଶାସନ କାଳରେ କଳିଙ୍ଗ ଯୁଦ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଯେଉଁ ସମ୍ରାଟ ଅଶୋକ ଥିଲେ, ତ ତାଙ୍କର ସେଇ ଶାସନ କାଳ ସମୟରେ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିପାଇଁ ବିଭିନ୍ନ କାରଣ ରହିଥାଇପାରେ। ଏହାର ଅନେକ କାରଣ ଗୁଡ଼ିକ ମଧ୍ୟରୁ ରାଜନୈତିକ କାରଣ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଟାକି କଳିଙ୍ଗ ଯୁଦ୍ଧ ସୃଷ୍ଟି କରିବା ପାଇଁ ଉତ୍ସାହିତ କରିଥିଲା। ଭାରତର ପୂର୍ବ ଉପକୂଳରେ କଳିଙ୍ଗ ଏକ ଗୌରବମୟ ରାଜ୍ୟ ହେଇକି ଥିଲା। ଭାରତର କେଉଁ ଉପକୂଳରେ ନା ପୂର୍ବ ଉପକୂଳରେ। ମଗଧ ରାଜା ଅଶୋକଙ୍କ ସାମ୍ରାଜ୍ୟବାଦ ପ୍ରକ୍ରିୟା କଳିଙ୍ଗ ଆକ୍ରମଣ ପାଇଁ ତାଙ୍କୁ ପ୍ରୋତ୍ସାହିତ କରିଥିଲା। ଯେଉଁ ସମ୍ରାଟ ଅଶୋକ ଥିଲେ, ତାଙ୍କର ଯେଉଁ ନୀତି ଥିଲା ବା ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ସାମ୍ରାଜ୍ୟ ବିସ୍ତାର କରିବା, ଏବଂ ଏଇ ବିସ୍ତାରବାଦୀ ନୀତି ପାଇଁ ତାଙ୍କୁ ଉତ୍ସାହିତ କରିଥିଲା କଳିଙ୍ଗକୁ ଆକ୍ରମଣ କରିବା ପାଇଁ। କଳିଙ୍ଗ ରାଜ୍ୟ ଅବିଜିତ ଥିଲା। ଏହାର ପ୍ରଜାମାନେ ସ୍ୱାଧୀନଚିତା, ଅର୍ଥାତ୍ କଳିଙ୍ଗର ଯେଉଁ ପ୍ରଜାମାନେ ଥିଲେ ବା ସୈନ୍ୟ ସାମନ୍ତମାନେ ଥିଲେ, ସେମାନେ ସ୍ୱାଧୀନ ଚେତା ଥିଲେ ଏବଂ ଶକ୍ତିଶାଳୀ ଥିଲେ, ବହୁତ ଶକ୍ତିଶାଳୀ ଥିଲେ। ଏହାର ସ୍ୱାଧୀନ ସ୍ଥିତି ମଗଧ ସୀମାନ୍ତ ପ୍ରତି ବିପଜ୍ଜନକ ଥିଲା। ଓକେ, ତେଣୁ ମଗଧ ରାଜା ଅଶୋକ କଳିଙ୍ଗ ଯୁଦ୍ଧ ରୂପକ ଚକ୍ରବ୍ୟୁହ ରଚନା କରିଥିଲେ। ଓକେ, ତେଣୁ ଏଇସବୁ କାରଣ ପାଇଁ କଳିଙ୍ଗ ଯୁଦ୍ଧର ସୂତ୍ରପାତ ହୋଇଥିଲା, କଳିଙ୍ଗ ଯୁଦ୍ଧ ହୋଇଥିଲା, ରକ୍ତର ନଦୀ ବହି ଯାଇଥିଲା କଳିଙ୍ଗ ଯୁଦ୍ଧରେ। ଏବଂ ନିଶ୍ଚିତ ଭାବରେ ଅଶୋକ ସମ୍ରାଟ ଏକ ଶେଷରେ ଭୁଲ ବୁଝିପାରିଥିଲେ, ଯେଉଁଟାକି ଆମେ କହୁଛୁ, ଓକେ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ସମ୍ରାଟ ଅଶୋକ। ଓକେ, ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ କରିବା। ଗୋଟିଏ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ପିଲାମାନେ, ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କର ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ପହଞ୍ଚାଇ ଦିଅ। Thank you so much. Thanks for watching this video.